Hello foodies, welcome back to another vlog. ମୁଁ ରେଣୁକା, ରେଣୁକା ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ତେଲ, ସୋରିଷ ତେଲ 2 ସ୍ପୁନ୍ ନେଇଯାଇଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ଆପଣ ସେଥିରେ ପଞ୍ଚଫୁଟଣ ମଧ୍ୟ ଆଡ଼୍ କରିଦେଇଛି। ପଞ୍ଚଫୁଟଣ ଟିକେ କ୍ରାକଲ୍ ହେଲା ପରେ ମୁଁ ସେଥିରେ ଉରଡ଼ ଡାଲ ବା ବିରି ଡାଲି ଯେଉଁଟା, ତାକୁ ଆଡ଼୍ କରିଛି। ସେ ଟିକେ ଫୁଟି ଆସିଲେ କଟା ହେଇଥିବା ରସୁଣ ଆଉ ଭୃଷୁଙ୍ଗା ପତ୍ର ଆଉ କଟା ପିଆଜ ନେଇଯାଇଛି, ତାକୁ ଆଡ଼୍ କରିଦେବା। ଭୃଷୁଙ୍ଗା ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ଟିକେ ଭଲ ଭାବରେ ଭାଜି ହେଇଗଲେ ଭାଜିବାକୁ ଦେବା। ପିଆଜଟା ଟିକେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଦରକାର, ବେଶୀ କାରାମେଲାଇଜ୍ କରିବେନି। ଏଇଟା ମ୍ୟାଙ୍ଗୋ ସିରିଜ୍ ପାର୍ଟ 3 ମୋର ମ୍ୟାଙ୍ଗୋ ରସମ ବା ଆମ୍ବ ରସମ କରୁଛି। ଭାଜି ହେଇଗଲା ପରେ ମୁଁ ଯେଉଁ ଆମ୍ବକୁ ଆଗରୁ ସିଝେଇକି ରଖିଥିଲି, ଲୁଣ ହଳଦୀ ପାଣି ଦେଇକିରି ସିଝେଇଥିଲି, ସେ ପାଣିଟାକୁ ଫୋପାଡ଼ି ନଥିଲି। ସେଇ ପାଣିକୁ ଆପଣ ଡାଲିରେ, ଅଟା ଚକଟାରେ ଯେଉଁଥିରେ ବି ଦେଇପାରିବେ, ଟାଙ୍ଗି ଫ୍ଲେଭର୍ ଆସିବ। ସେଇ ପାଣିଟାକୁ ମୁଁ ଏଠି ଆଗ ଆଡ଼୍ କରିବି। ଯେହେତୁ ସେଇଟା ଆମ୍ବ ସିଝା ପାଣିଟା ଖଟା ଖଟା ଲାଗିବ, ଏଠି ଆଡ଼୍ କରିଦେଉଛି। ଆପଣ ହରଡ଼ ଡାଲି କରିକି ରଖିଥିବେ କି ନ ଫ୍ରେଶ୍ ଯଦି କରିବେ, ସେଇ ଡାଲିକୁ ବି ଏଠି ଆଡ଼୍ କରିବେ। ଟିକେ ଭଲ ଭାବରେ ଫୁଟିବାକୁ ଦେବେ ଆକୁ। ମୁଁ ସକାଳେ ଆମ୍ ପନା କରି ଆମ୍ ପନାର ଟିକେ ଲିକ୍ୱିଡ଼ 2-3 ଚାମଚ ଏଠି ପକେଇଛି, ଜଷ୍ଟ ଟାଙ୍ଗି ଫ୍ଲେଭର୍ ଆଉ ଟିକେ ଆସିବା ପାଇଁ, କାରଣ ଏଇଟା ଖାଲି ସିଝା ପାଣିଟା ମ୍ୟାଙ୍ଗୋର ଥିଲା, ତ ସେଇଟା ପକେଇଛି। ଏଇଟା ଭଲ ଭାବରେ ଟିକେ ଫୁଟି ଆସିଲା ବେଳକୁ ଏଥିରେ ଡାଲିକୁ ବି ଆମେ ଆଡ଼୍ କରିଦେବା, ହରଡ଼ ଡାଲିକୁ। ଆଉ ରସମ ପାଉଡ଼ର ମିଳୁଛି, ଆପଣ ଆଣିକି ଏଥିରେ ଆଡ଼୍ କରିବେ। ରସମ ପାଉଡ଼ର ଏମଟିଆର, ମୁଁ ଗୋଟେ ଏମଟିଆର ୟୁଜ୍ କରୁଛି। ମୋତେ ଏହାର ସମ୍ବର ମସଲା, ରସମ ମସଲା ବହୁତ ଭଲ ଲାଗେ, ତାକୁ ଆଡ଼୍ କରିଛି। ମୁଁ ଏଠି 2 ବିଗ୍ ସ୍ପୁନ୍ ଆଡ଼୍ କରିଛି। ଏଇଟା ଟିକେ ଫୁଟି ଆସିଲା ପରେ ଆପଣ ଏଥିରେ ହରଡ଼ ଡାଲିକୁ ଆଡ଼୍ କରିବେ। ଆପଣ ଭିଡ଼ିଓଟି ପ୍ରଥମ ଦେଖିଥିଲେ ଲାଇକ୍ କରିବେ, ଫଲୋ କରିବେ, ଫେସବୁକ୍ ପେଜ୍ ଦେଖିଲେ ଫଲୋ କରିବେ, ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ଇନଷ୍ଟାଗ୍ରାମ ମୋର ପେଜ୍ ନେମ୍ ଅଛି ରେଣୁକା ବ୍ଲଗ୍, ସପୋର୍ଟ କରିବେ। ଏଇଟା ମୁଁ ଡାଲିକୁ ଆଡ଼୍ କରିଦେଲି, ଭଲ ଭାବରେ ଆକୁ ଫୁଟିବାକୁ ଦେବା। ରେଡ଼ି ହେଇଯିବ ଆମର ମ୍ୟାଙ୍ଗୋ ରସମ। ମୁଁ ଏଥିରେ ଗୁଡ଼ ଲାଷ୍ଟକୁ ଆଡ଼୍ କରିଛି, କାରଣ ଯେହେତୁ ଖଟା ବହୁତ ଲାଗୁଥିଲା, ତ ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଟିକେ ଗୁଡ଼ ଜାଗିରି ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ମୁଁ ଜାଗିରି ଆଡ଼୍ କରିଛି।